ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4 PM। ମୁଁ ଜାଗୃତି ମହାନ୍ତି। ଢେଙ୍କାନାଳ କମଳାଙ୍ଗରେ 7 ହାତୀଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ଦ୍ୱାରା 3 ଜଣ ଗିରଫ ହୋଇଛନ୍ତି। ସେସୁର କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତି, ମେରାମଣ୍ଡଳୀ ସେକ୍ସନ ଫରେଷ୍ଟର ପ୍ରଭାକର ରଣା, ମେରାମଣ୍ଡଳୀ ଫରେଷ୍ଟ ଗାର୍ଡ ଗିରୀଶ ଦେହୁରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗତ 27 ତାରିଖରେ ବିଦ୍ୟୁତ୍ ତାର ଲାଗି 7 ହାତୀଙ୍କ ମୃତ୍ୟୁ ହୋଇଥିଲା। ମୃତ ହାତୀଙ୍କ ମଧ୍ୟରେ 2ଟି ଶାବକ ଏବଂ ଗୋଟିଏ ଦନ୍ତା ଥିଲେ। ଏହା ଥିଲା ଓଡ଼ିଶା ହାତୀ ମୃତ୍ୟୁ ଇତିହାସରେ ପ୍ରଥମ ଆଉ ଏତେ ବଡ଼ ଘଟଣା। ଏକା ସାଙ୍ଗରେ କେବେ ଏତେ ସଂଖ୍ୟକ ହାତୀ ମରିନଥିଲେ। ହାତୀ ଚଳପ୍ରଚଳ ହେଉଥିବାରୁ କମଳାଙ୍ଗ ଆଉ ମେରାମୁଣ୍ଡଳୀରେ ଯାଇଥିବା 11 କେଭି ବିଦ୍ୟୁତ୍ ତାର ପରିବର୍ତ୍ତନ କରିବା ପାଇଁ ଢେଙ୍କାନାଳ ଡିଏଫ୍ଓ ସେସୁକୁ ଚିଠି ଲେଖିଥିଲେ, ମାତ୍ର ଏହାକୁ ପରିବର୍ତ୍ତନ କରାଯାଇ ନଥିଲା।
ଅଲ୍ ରେକର୍ଡସ୍ ଭେରିଫିକେସନ୍ କରା ପରେ ଆମେ ଦେଖିଲୁ ଯେ କିଛି ଲୋକଙ୍କ ନାଁରେ ଗୋଟେ ସିଭିୟର ନେଗ୍ଲିଜେନ୍ସ ଅଛି। ତେଣୁ ସେଇ ଏଭିଡେନ୍ସ ବେସିସ୍ରେ ଆଜି ଜଣେ ଜୁନିୟର ଇଞ୍ଜିନିୟର ସେସୁର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଜଣେ ଗାର୍ଡ଼ ଏବଂ ଫରେଷ୍ଟରଙ୍କୁ ଗିରଫ କରାହେଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି।